ଆସିଲିଣି, ତୁ ଏଇଠି ବସିକି କାନ୍ଦୁଛୁ, କଣ ହେଲା ଲୋ ମୋ ଧନର? ମୁଁ ଡ୍ୟାନ୍ସ କ୍ଲାସ୍ ଯିବି। ନା ମା, ସୁନା ଝିଅ, କାଲି ଏତେ କରି ଆମେ ବାପା ମା ବୁଝେଇଲୁ, ତୁ ସୁନା ପିଲା ବୁଝିଯିବୁ ନା ଆଉ। ଏମିତି କଣ ଜିଦ୍ଦି କରନ୍ତି? ମୁଁ କିଛି ଶୁଣିବିନି, ମୁଁ ଯିବି। ମତେ ଡ୍ୟାନ୍ସ ବହୁତ ଭଲ ଲାଗେ ମା। ଏତେ ଜିଦ୍ଦି ତୋର, ଏତେ ବୁଝେଇଲା ପରେ ବି ତୁ ଶୁଣୁନୁ। କଣ ନା ଡ୍ୟାନ୍ସ କ୍ଲାସ୍ ଯିବି, ଡ୍ୟାନ୍ସ କ୍ଲାସ୍ ଯିବି, ଡ୍ୟାନ୍ସ କ୍ଲାସ୍ ଯିବି। ଅନଲାଇନ୍ ପାଠପଢ଼ା ଛାଡ଼ିକିରି ତୁ ଏଇ କାମ କରିବୁ? ବର୍ତ୍ତମାନ କେତେ ଟାଇମ୍ ହେଲାଣି ଦେଖିପାରୁଛୁ ଟି? ବର୍ତ୍ତମାନ ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଗଲାଣି, ଚୁପଚାପ ଯା ପାଠ ପଢ଼ିବୁ। ମୁଁ ଡ୍ୟାନ୍ସ କ୍ଲାସ୍ ନ ଗଲେ ଖାଇବିନି, ପାଠ ପଢ଼ିବିନି, କିଛି ବି କରିବିନି। ମୁଁ ଚାହୁଁନି ତୁ ଗୋଟେ ଏଡ଼ିକିଟେ ଛୋଟ ପିଲାଟେ, ତୋ ଯୋଗୁଁ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଡେଲି ଝଗଡ଼ା ଲାଗୁ। କାଲି ସେ ତତେ କେତେ କେହି ଗାଳି ଦେଲେ କହିଲୁ ଏଇ ଡ୍ୟାନ୍ସ କ୍ଲାସ୍ କଥାକୁ ନେଇକିରି, ତଥାପି ତୁ ସୁଧୁରୁନୁ। କଣ ନା ଖାଲି ଡ୍ୟାନ୍ସ କ୍ଲାସ୍ ଯିବି। ଏମିତି କଣ ତୁ ନାଚିକି ତାଡ଼ି ପକେଇବୁ ଟିକେ ଶୁଣେ? ପାଠ ସାଠ ପଢ଼ିଲେ ହେଲେ ଟିକେ ବାପା ମାଙ୍କ ନାଁ ରଖିବୁ, ଡ୍ୟାନ୍ସ କରିବୁ କଣ କରିବୁ? ମାମା, ତମେ ଜାଣିନ ଓଡ଼ିଶୀ ଡ୍ୟାନ୍ସର ମହତ୍ଵ କେତେ? ଏହା ଏକ ଲୋକପ୍ରିୟ କଳା ଅଟେ। ମୁଁ ସେ କଳା ଧଳା ନେଳି କିଛି ଜାଣିନି, ଚୁପଚାପ ବସି ପାଠ ପଢିବୁ ଯା। କଣ ନା ମୁଁ ନାଚିବି, ଖାଲି ତ ଥେଇ ଥେଇ ହେଇ ନାଚିଦେଲେ ସବୁ ହେଇଗଲା ଆଉ ଆମ ସାତ ପୁରୁଷ ଏମିତି ଉଦ୍ଧାର ହେଇଯିବ। ଟିକେ ଶୁଣିବେ କି ma'am? May I come in? Miss ନମସ୍କାର। ମାମା, ଇଏ ଆମ ଡ୍ୟାନ୍ସ ଟିଚର। ଓ, ଆପଣ ସେ ମୋର ଡ୍ୟାନ୍ସ ମିସ୍? ଆସନ୍ତୁ ଆସନ୍ତୁ। ମୁଁ କ'ଣ ଶୁଣିଲି ଆପଣମାନେ ସିମୁକୁ ନାଚ ଶିଖିବାକୁ ଇଣ୍ଟରେଷ୍ଟେଡ୍ ନୁହନ୍ତି, କିନ୍ତୁ କ'ଣ ପାଇଁ? ସିମୁ ତ ଗୋଟେ ବହୁତ ଭଲ ଡ୍ୟାନ୍ସର। ନାଇଁ ଯେ ମ୍ୟାଡ଼ାମ୍, ନାଚ ଶିଖିବାର କିଛି କଥା ନାହିଁ, ସିଏ ଶିଖୁ ସେଇଟା ଆମେ ମନା କରୁନୁ, କିନ୍ତୁ ଏଥିପାଇଁ ପାଠ ପଢ଼ାରେ ଯେ ବ୍ୟାଘାତ ସୃଷ୍ଟି ହେଉଛି। ଆଚ୍ଛା, ଆପଣଙ୍କୁ ଗୋଟେ କଥା କହିବି, ଆପଣ ଖରାପ ଭାବିବେନି। ଆପଣମାନେ ଶିକ୍ଷିତ ଲୋକ ହୋଇ ଯଦି ଏମିତି ଭାବିବେ, ତେବେ ଅଲଗା ଲୋକଙ୍କୁ ଆମେ ବୁଝେଇବୁ କ'ଣ? ନାଚ ଶିଖିଲେ କ'ଣ ପାଠ ପଢ଼ାରେ କେବେ ବ୍ୟାଘାତ ସୃଷ୍ଟି ହୁଏ? ପାଠ ପାଠ ବାଟରେ, ନାଚ ନାଚ ବାଟରେ। ଆପଣ ଜାଣିଛନ୍ତି, କଳା ହେଉଛି ଆମ ରାଜ୍ୟର ଜୀବନ। ଆମ ଦେଶ, ଆମ ରାଜ୍ୟ ଏଇ କଳାରେ ହିଁ ଉନ୍ନତି କରିଛି ବେଶୀ। ଓଡ଼ିଶୀ ନାଚଟା କିଛି ଖରାପ ନୁହେଁ। ବାକି ରହିଲା ପାଠ ପଢ଼ିକି ଚାକିରି କରିବା କଥା। ଆଚ୍ଛା, ଆପଣ କହିଲେ, ଆଜିକାଲି କେତେ ପ୍ରତିଶତ ଲୋକମାନେ ବିଶେଷ ଭାବରେ ଚାକିରି ପାଇଯାଉଛନ୍ତି, କିନ୍ତୁ ସବୁ ଗୋଟେ ଗୋଟେ କଳାକାର ଭଲ ଡ୍ୟାନ୍ସର ହୋଇପାରୁନାହାନ୍ତି କି ଭଲ ସିଙ୍ଗର ହୋଇପାରୁନାହାନ୍ତି। ଆମ ପାଖେ ଯଦି ସେଇ କଳାଟା ଅଛି, ତେବେ ଆମକୁ ତାକୁ ଦେଖେଇଲେ କ୍ଷତି କ'ଣ? ହଁ ମିସ୍, ମୁଁ ବୁଝୁଛି, କିନ୍ତୁ ତା ବାପା ସିନା ଏକଥା ବୁଝିଲେ ହବ। ସେ ତ ଖାଲି ଡେଲି ଗେରେ ଗେରେ ହେଉଛନ୍ତି ମୋ ଉପରେ। ମୁଁ କ'ଣ କରିବି କହୁନାହାନ୍ତି?
ମିସ୍ ନମସ୍କାର, କ'ଣ ହେଇଛି?
ଭଲ ହେଇଛି ଆପଣ ଠିକ୍ ସମୟରେ ଆସି ପହଞ୍ଚି ଯାଇଛନ୍ତି। ମୋର ଆପଣଙ୍କୁ କିଛି ବୁଝେଇବାର ଅଛି।
ହଁ, କୁହନ୍ତୁ।
ଆଚ୍ଛା, ଆପଣ ନିଜେ ଜଣେ ପୋଲିସ ଇନ୍ସପେକ୍ଟର। ଆପଣ ଦେଶର ସେବା କରିବା ପାଇଁ ଏଇ ଖାକି ବର୍ଦ୍ଦି ପିନ୍ଧିଛନ୍ତି ନା?
ହଁ, ପିନ୍ଧିଛି, କିନ୍ତୁ ମୋ ଚାକିରି ସାଙ୍ଗରେ ଏଇ ଆଲୋଚନାର ସମ୍ପର୍କ କ'ଣ?
ଆପଣ ଜାଣିଛନ୍ତି ଆପଣଙ୍କ ଝିଅ ସିମରନ୍ କେତେ ବଢ଼ିଆ ଡ୍ୟାନ୍ସ କରେ, କେତେ ସେ ପ୍ରାଇଜ୍ ଆଣିଛି, କିନ୍ତୁ ସାମାନ୍ୟ ପାଠପଢ଼ା ପାଇଁ ଆପଣ ତାର ଡ୍ୟାନ୍ସ କ୍ଲାସ୍କୁ ମନା କରିଦେଉଛନ୍ତି। ଆପଣ ଜାଣିଛନ୍ତି ନା ଆମ ଉତ୍କଳରୁ ପ୍ରାୟ କଳାଗୁଡ଼ିକ ବିଲୋପ ହୋଇଯାଉଛି? ଯଦି କେତେ ଗୁଡ଼ିଏ ପିଲା ଏକାଠି ହେଇ ମିଶିକରି ସେଇ କଳାକୁ ଆହୁରି ଉନ୍ନତ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ କାହିଁକି ତାଙ୍କର ଏହି କ୍ଷେତ୍ରରେ ବ୍ୟାଘାତ ସୃଷ୍ଟି କରୁଛନ୍ତି? ଆପଣମାନେ ବୁଝିବା ଦରକାର ଯେ ନାଚଟା କିଛି ମନ୍ଦ କଥା ନୁହେଁ। ପିଲା ନାଚିବନି, ଗାଇବନି ତ ସେ କ'ଣ କରିବ? ଆରେ ଶୁଣନ୍ତୁ ଗୋଟେ କଥା, ପିଲାର ପାଠ ପଢ଼ିବା ସାଙ୍ଗେ ସାଙ୍ଗେ ତାର ଅନ୍ୟାନ୍ୟ ଆକ୍ଟିଭିଟିସ୍ ମଧ୍ୟ ରହିବା ଦରକାର। ତା ଦ୍ୱାରା ତାକୁ ରୋଗ ଲାଗି ରହେ ନାହିଁ, ସେ ସର୍ବଦା ଆକ୍ଟିଭ ରହେ। କେବଳ ପାଠ ପଢ଼ିଦେଲେ କ'ଣ ମଣିଷ ହେଇଯିବ? ଆପଣମାନେ କାହିଁ ମନା କରୁଛନ୍ତି? ଦେଖିଲଟି, ଆମେ ମନା କରିଥିଲେ ଆମ ସିମୁକୁ ନାଚ ଶିଖେଇବାକୁ, ହେଲେ ମିସ୍ କେତେ ସୁନ୍ଦର କଥାଟିଏ କହିଲେ। ଏବେ ତମେ ବୁଝିଲଟି, ସବୁବେଳେ ଖାଲି ରାଗ।
ହଉ, ତମ ସମସ୍ତଙ୍କର ଯଦି ଇଚ୍ଛା, ତେବେ ମୁଁ ପ୍ରତିବାଦ କରି ଲାଭ ବା କ'ଣ? ଶିଖୁ ଏବଂ ଉନ୍ନତି କରୁ।
Thank you miss, ଆପଣଙ୍କ ଯୋଗୁଁ ମୋ ବାପା ମା ବୁଝିପାରିଲେ ଯେ କଳାର ମହତ୍ତ୍ୱ କ'ଣ। ଆପଣମାନେ ମୋ କଥା ବୁଝିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଏବେ ମୁଁ ଆସୁଛି, କାଲିଠୁ ଆପଣ ତାକୁ ଡ୍ୟାନ୍ସ କ୍ଲାସ୍ ଛାଡ଼ିବେ। ଆଜ୍ଞା ମିସ୍, ଯାଆନ୍ତୁ, କାଲିଠୁ ସିମୁ ନିଶ୍ଚିତ ଡ୍ୟାନ୍ସ କ୍ଲାସ୍ ଯିବ।